ବାବା ମିଲ ଦିଦି ବା ଇଏ ଟୋଟାଲ ସବୁ ବାଲି ଆଜି ମାନେ ଗୁଟିକି ନେଇଯିବେ।
ଆଇଛି ବୋଲି ଘର
ଟୋଟାଲ ଡ୍ରେସର ଗୋଟା ବାଲିକି ନେଇକି ଯିବେ।
ଘର କାମରେ ବାଲି ଗୁଡା ଆସିଯିବ ମତେ ଲାଗିଲାନି।
ହଁ, ଆଉ ଘର ଗଲେ ତ ବାଲି ଆନତେ ହେବନି, ୟାଙ୍କୁ ହିଁ ନେଇଯିବ ପୁରା।
ହଁ, ମୁଁ ଚପଲ ଆଉ ଯେତିକି ଲେହେଙ୍ଗା ବାଲି। ଆଜି ଗାଳି ମାନେ ମୋ ମା କହିବ, ତୁ ଯାଇକି ସମୁଦ୍ର ନାଚୁଥିଲୁ। ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ମହାଦେବଙ୍କୁ ଡାକୁଛି, ଆପଣମାନେ ବହୁତ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଥିଲି। ବାସ୍, ଆପଣ ଭାବୁଥିବେ କିଛି ପାଇଁ ଭିଡ଼ିଓ ଆସୁନଥିଲା 2 ଦିନ ହେଲା। ବାସ୍, 2 ଦିନ ହେଲା ଦେହ ଟିକେ ଭଲ ନଥିଲା, ପୁଣି ବହୁତ ତ ମନ ଦୁଃଖ ଥିଲା, ତ ସେଥିପାଇଁ ଭିଡ଼ିଓ ଆଣିପାରୁନଥିଲି। ଭିଡ଼ିଓ ବି ମୋତେ ମାନେ କରିବା ପାଇଁ ହିଁ ଇଚ୍ଛା ହିଁ ହେଉନଥିଲା। ତ ଆଜି ଯେହେତୁ ସଣ୍ଡେ ଥିଲା, ଫିଲି ଆସିଥିଲେ ବା ମସ୍ତି କରିଥାନ୍ତେ, ତଥାପି ଆମେ ମସ୍ତି କରିବା। ଆଜି ପୁରା ସ୍କୁଟିରେ ଯିମି, ମସ୍ତି କରିମି। ଆଉ ଦେଖିପାରୁଥିବେ, ଆଜି ହେଉଛି ମାନେ ମୋ ନାନୀ କଥା ମନେ ପଡ଼ିଯାଉଛି, ମୋ ମଝିଆ ନାନୀ, ଯିଏକି ମୋତେ ମାନେ ଏଇ ଲେହେଙ୍ଗାଟା ମାନେ ଆଣିଦେଇଥିଲେ। ଆଉ ଏହି ହିଁ ମୋର ଇନଷ୍ଟା ମାନେ ପ୍ରଥମ ଇନଷ୍ଟା ହିଁ ଷ୍ଟାର୍ଟ ହେଇଥିଲା। ଲେଜି କୁଇନ୍ ସସ୍ମିତା ରୂପରେ ମୁଁ ପରିଚିତ ହେଇଯାଇଥିଲି, ଏଇ ଲେହେଙ୍ଗାଟାରୁ ହିଁ ପରିଚିତ ହେଇଥିଲି। ତ ଆଜି ସେଇଟା ବହୁତ ଦିନ ପରେ, ମାନେ ଆଜି 2 ଦିନ ହେଲା ମନ ଦୁଃଖ ଥିଲା, ତ ତେବେ ଆଜି ଏଇ ମୋ ନାନୀ କଥା ମାନେ ମନେ ପଡ଼ିଲା, ତ ଏଇ ଲେହେଙ୍ଗାଟା ପିନ୍ଧି ପକେଇନି, ବହୁତ ଇଚ୍ଛା ହେଲା। ଆଉ ଏପଟେ ଫିଲି ଆଜି ମନ ଦୁଃଖ କରୁଛି। ସେ ତ ମୋ ମଝିଆ ନାନୀ ତାର ରହିଯାଇଛି, ତ ତାଙ୍କ ଘରେ ସେଠି ମାନେ ତାଙ୍କ ମଉସା କହୁଥିଲା, ସେ ଯାଇଛି, ମୁଁ ଗନିନି। ତ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଗନିନି। ଆଜି ହେଉଛି ବର୍ଷା ବୈଶାଖୀ, ଆମର ଚମକ ଯାଇନାହାନ୍ତି କେବେ। ମୁଁ ଯେବେ ବି ଯାଏ ଭେଣିଙ୍କ ସହ ଫିଲି ମୁଁ ଯାଏ, ନହେଲେ ଫିଲି ମୁଁ ଯାଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାଙ୍କୁ ମାନେ ଚମକ ନେଇଯିବି, ତାଙ୍କ ମନ ବି ବଡ଼ ଖୁସି। ସେମାନେ ସେଠି ବାଟ କତିରେ ମାଆଙ୍କ ସହ କଥା ହେଉଛନ୍ତି, ମୁଁ ଏଠି ସ୍କୁଟି କାଢ଼ୁଥିଲି। ବାସ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ନେଇକି ଯିମି। ଆଉ ଚମକ ତ ଆପଣମାନେ ଦେଖିଛନ୍ତି, ତଥାପି ଆଜି ମୁଁ ଏମାନଙ୍କ ସହ ଯିମି, ତ ସେଇଟା ସବୁଠୁ ବଡ଼ କଥା। ତ ଚଲନ୍ତୁ, ବହୁତ ଦିନ ପରେ ମାନେ ମୁଁ ଟିକେ ମାନେ ଭିଡ଼ିଓ କରି, ମାନେ 2-3 ଦିନ ହେଲା ଭିଡ଼ିଓ କରି ମୋତେ ଲାଗୁଛି, ମୁଁ ଭାବୁଥିଲି ଆଉ ଭିଡ଼ିଓ କରିବି ନା କରିବିନି, କରିବି ନା କରିବିନି ଭାବୁଥିଲି, କିନ୍ତୁ ଛାଡ଼, ସବୁ ଦୁଃଖକୁ ଭୁଲିଯିବା କଥା। ଆଉ ମୋ ପରି ଛୁଆ ଯଦି ଦୁଃଖକୁ ନ ଭୁଲିକି ସବୁବେଳେ ମନ ଦୁଃଖରେ ରହିବ, ହେଇପାରିବନି। ତ ସବୁ ଦୁଃଖ କଷ୍ଟକୁ ଭୁଲି ଯାଇକି ସବୁବେଳେ ସ୍ମାଇଲ୍ ସ୍ମାଇଲ୍ ରହିବା ଦରକାର। ତ ଚାଲନ୍ତୁ, ଆଜି ସଣ୍ଡେ ମସ୍ତି କରିବା ଚମକରେ। ଦେଖାଯାଉ, ସ୍କୁଟି ମୋର ରେଡ଼ି ହେଇକି ଠିଆ ହେଇଛି, ଦେଖାହବ ଚମକ ପହଞ୍ଚିଲେ।
ଆଜି ପୁଅକୁ ପୂଜା ନେଇ ଯାଉଛି। ଯାହା ଟ୍ରାକ୍ଟର ଯାଉଛି ସାତ। ଏ ଭଗବାନ ଭଗବାନ ଭଗବାନ, ଦିଦି ଦିଦି ଦିଦି।
ସେରକମ ହେଲେ ମୁଁ କିଛି କରିବି ବାବା ବି ଲେହେଙ୍ଗାରେ ତ ମୁଁ ଠିଆ ହିଁ ହେଇପାରୁନି।
ମୁଁ ସେଇଥିପାଇଁ କହୁଥିଲି ଡ୍ରେସ୍ ପିନ୍ଧିକି ଆସ, ଲେହେଙ୍ଗା ପିନ୍ଧିକି ଆସନି।
ମାଲେ ମାଲ।
ସେ ସତରେ ମତେ ଟେକିକି ଠିଆ ହେଇଥିବ
ଚାହେଁ ନ ଚାହେଁ ମାରିଦେବା ମୁଁ ଜାଣେ।
ରୁହ, ମୁଁ ନେଇ ଚାଲି ପାମ୍ପ ଅଛି।
ବର୍ଷା ଦିଦି, ଆଜି ଚଉମୁଖ ଆସିଛି।
ବାବାରେ।
ଫାଷ୍ଟ ଟାଇମ୍ ନେଇକି ହଁ, ତୁ କେତେ ଘୁଞ୍ଚେଇକି ଦେଖିଲୁଣି ତ ତାଳ ନାହିଁ।
ସେଇଥିପାଇଁ ମୋ ଭଉଣୀ ମାନକା ଆଶା ହଁ।
ସତ ପୁରା କରୁଛନ୍ତି ଆଜି। ନାଇଁ, ଆମର
ଆଜି ମତେ କିନ୍ତୁ ଖାଇତେ ଟିକେ ଦବ।
ଖାଇଥିଲେ କିଛି ନାହିଁ, ତୁମେ ବଡ଼, ତୁମେ ଦବ ଯା।
ହେ ପ୍ରଭୁ, ମୁଁ କିସ ଦେବି?
ଆମର କିଛି ଇନକମ୍ ନାହିଁ, ତୁମର ଇନକମ୍ ଅଛି, ତାହେଲେ ତୁମେ ଦବ।
ଆମେ ଯେବେ ଇନକମ କରିବା ସେବେ ହେଲା ତମକୁ ବା ତମ ଫ୍ୟାମିଲିକି ଡାକିକି ଦବା।
ମୋର କିଛି ଇନକମ୍।
ହଁ ତ, ମାନେ ମୁଁ ଆଉ ବାହା ଚାଲିଗଲାକୁ ମତେ ଖାଇତେ ଦବ, ମୋ ଦରକାର ନାହିଁ ହେଲା।
ହଁ, ବାହା ଚାଲିଗଲେ କିଛି ପେଟରେ ନଥିବ ନା ପାଟିରେ ନଥିବ, ଖାଇବ ନା।
ମୋର ସେତେବେଳେ ଆଉ ଖାମିନି।
ସେତେବେଳେ ତୁମ ସ୍ୱାମୀ ସହ 2 ଗୁଣ ତାକୁ ଦେବା ଖୁସି।
ସେତେବେଳେ ମୋ ସ୍ୱାମୀ କହିଦେବ, ମୋ ଶାଳୀ ମାନଙ୍କ ପାଖରୁ ତୁ ପଇସା ନବୁ, ମତେ
ଡବଲ ଖର୍ଚ୍ଚ କରିଦେଇଦବ।
ଆଉ ତାହେଲେ ଛାଡ଼, ତମ ସ୍ୱାମୀ ପାଖକୁ ଆମେ ନେବା, ଅସୁବିଧା କି?
କିଛି ଦିଅ। ହେ ପ୍ରଭୁ, ଏ ତ ଟିକେ ଦେହ ଭଲ ନାହିଁ, ସେଠି ମୁହଁଟା ଫୁଟିକି ଯାଉଛି। ଆଜି ଏମିତି ମୁଁ ମର୍ଡର କରିବି।
ମୁଁ ତ ଯାହା 200-300 ପଡ଼ିଥିଲା ଅଭ୍ୟାସ ବର୍ଷା ଦେଖୁଛି ସ୍ଲୋ ସ୍ଲୋ ଚାଲିଛି।
ନା ନା, ମୁଁ ବସିଥିଲି ଯେ ପୂର୍ଣ୍ଣିମା ଦିନ ପଞ୍ଚୁକ ଯାହା ଯୋଉ ଅବସ୍ଥା ହେଲା, ଜାଣ ପେଲି ପେଲି ଆଇଥିଲେ।
ଲାଷ୍ଟ ମୋମେଣ୍ଟର ତାର ଚପଲ ଖୋଲି ପଡିଲା।
ସେ ସ୍କୁଟି ଡରରେ ହେଲା ଚପଲ ତାର ପଡିଯାଇଛି। ଜଲ୍ଦି ଯା, ଜଲ୍ଦି ଯା, କାର ଯିବ ଗୋଟେ। ମାଲୋ, କେତେ ଦୂରରୁ ପଡି। ଆହା, ଦେଲା କାର ଦେଲା। ଏ ମା, ତ ଚପଲ ଛିଡି ହେଇଯିବେ।
ଦିଦି, ଚପଲ ଛିଡି ହେଇଛି, ଚାଲ କାଳି ବଜାର କିଣିବା।
ଚପଲଟା ଦେଖି ଦେଖି ଦେଖା ଦେଖା। ହଁ, ରହିଯା ରହିଯା। ମା, ଚପଲଟା ହାତରେ ଧର, ହାତରେ ଧରିକି।
ନାଇଁ, ଚପଲ ନାହିଁ। ହାତରେ ଧରିକି ଚାଲି ଚାଲି ଯିବି, ପକେଇଦେବି, ଚାଲ ସେଠି।
ଏ ଭଗବାନ।
ଦିଦି,
ବାଲାଟା ଆଇଲା ଯେ। ହେ ଭଗବାନ! ମା, ମତେ ନା ଡର ଲାଗିଲାନି, ମୋ ଚପଲଟାକୁ ସାବଧାନ ମୁଁ କରିମି। ହବ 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 ହବ।
ଖାଲି ଗୋଟେ
ହୁଁ।
ଚମକୁ ଯିବା ଆଜି।
ଭଲ ତ କହିଲୁ ତୁ ଯାର ପଟକୁ ରଖା, ମୁଁ ମିନିଟ୍ ତ।
ଖୁସି ଅଛ? ବୈଶାଖୀ ଖାଲି ପାଦ ଚାଲୁଛି ଦେଖନ୍ତୁ। ସ୍କୁଟିରେ ବସିକି ଆସିଲା ବେଳେ ଗୋଡ଼ ତଳରେ ଘୁଷୁରି ଘୁଷୁରି ଆଉଛି, ଚପଲ ଛିଡ଼ିଗଲା। ଖାଲି ଗୋଡ଼ରେ ଆଉଛି ମଣିଷ, କିସ କରିବ? ମନ ଦୁଃଖ କହୁଛି, ଦିଦି ମୋତେ ଗୋଟେ ଚପଲ ଆଣିନି। ଦେଖିଲା ଦୋକାନ ଖୋଲିନି, ମାନେ ଯିବା ବେଳେ ଚପଲ ଆଣିବୁ। ମୁଁ ଜାଣିଥିଲି ଇଏ ଆସିବ ମାନେ ମୋ ପଇସା ହିଁ ଖର୍ଚ୍ଚ କରିବ, ସେଥିପାଇଁ ମୁଁ କୁଆଡ଼କୁ ଆଣିନି। ଆଜି ତ ଭିଡ଼ ନାହିଁ। ଏଇ ସନ୍ଧ୍ୟା ହେଲାନି, ଆସ୍ତେ ଆସ୍ତେ ଖାଲି ସନ୍ଧ୍ୟା ହେଲାନି, କମ୍ ଲୋକ। ବର୍ଷା ବୈଶାଖୀ ଥରେ ଆସିଥିଲା ରାତିରେ, ଭେଣିଙ୍କ ସହ ଆସିଥିଲା, କିନ୍ତୁ ଆମ ବର୍ଷାର ଫାଷ୍ଟ। କେତେ ଧନ୍ୟବାଦ ମୋତେ ଜଣା।
ଧନ୍ୟବାଦ, thank you.
Thank you.
ମୁଁ ତ ଓଡ଼ିଆ ଏକା କହିବାର।
କି ନା ଚାରିଆଡ଼େ ଛୋଟ ଛୋଟ ଛୁଆମାନେ ଖାଲି ଉଠୁଛନ୍ତି। ରାତି ହେଲାନି, ମୁଁ ଆଗେ ଭିଡ଼ିଓ କରିଦିଏ, ତାପରେ ମୁଁ ଆପଣଙ୍କ ସହ କଥା ହେବି। ନହେଲେ ମୁଁ ଆଗେ ଆସିନେ ମାନେ ମୋ ମହାଦେବ ପାଖକୁ ଯାଇନା। ଚଲ ନା, ସେଠି ଅଛନ୍ତି। ମାନେ ପଡ଼ିଆ ଗୁଡ଼ା ମାନେ ସବୁ ସଫା କରାହେଇଛି ଆଉ ନୂଆ ନୂଆ ଗଛ ଲଗା ହେଉଛି। ଆଗରୁ ତ ଆପଣଙ୍କୁ ମୁଁ ଦେଖେଇଥିଲି ସେପଟେ। ନେ ମା, ମୁଁ ଏଇପଟେ ପଶି ଯାଉଥିଲି ବୋଲି ପ୍ରାୟ ମୋହରି ପାଇଁ ସବୁ ଘେରି ଦିଆହେଇଛି। ଏଇପଟେ ବି କାହା ସବୁଦିନ ଗାଳି ଶୁଣୁଛି, ସବୁଦିନ। ଏଇପଟେ ମୁଁ ଡେଇଁ ଚାଲିଯାଉଛି। ମହାଦେବଙ୍କୁ ଆଗେ ଦର୍ଶନ କରିବି, ତାପରେ ଯା କଥା। ଏପଟେ ଫଟୋ ଉଠୁଛନ୍ତି, ଡିଷ୍ଟର୍ବ କରିଦେମି। ମହାଦେବ ମୋର ବସିଛନ୍ତି। ଆଜି ଭଲ ଲାଗୁନି। ଫିଲି ଆସିଥିଲେ ଭଲ ଲାଗିଥାନ୍ତା। ଫିଲି ତ ନାନୀ ତାର ରହିଗଲା, ତ ତାକୁ ଆଣି ହେଲାନି। ଆଉ ଗୋଟେ ସ୍କୁଟିରେ କେତେ ଜଣ ଆସିବା? ହର ହର ମହାଦେବ। ମୋ ମହାଦେବ ବସିଛନ୍ତି ଆଜ୍ଞା। ଯାଅ ମହାଦେବକୁ ଆଗେ ଜୁହାର ହୁଅ। ମହାଦେବ ବସାଇ ନଥିଲା, ଏବୁକୁ ବସାଇ ହେଇଛି। ମହାଦେବକୁ ଜୁହାର ହୁଅ। ବର୍ଷାର ଆମ ଫେଭରେଟ୍। ଉପରକୁ ଉଠନ୍ତୁ ନାହିଁ, ସେଠି ଲେଖା ହେଇଛି। ଖାଲି ବୁଲା ଚାଲିଛି ସବୁଆଡ଼େ। ଆଜି ପୁରା ଫୁଲ୍ ଏନ୍ଜୟ କରିବା। ଆଉ ବୈଶାଖୀରେ ମୋର ମନ ଦୁଃଖ କରିଦେଲା, ଚପଲ ଛିଡ଼ିଦେଲା ବାଟରେ ଆସିଲା ବେଳେ। ଏଇସବୁ ମୋତେ ଆଣିବା ପାଇଁ ପଡ଼ିବ। ମସ୍ତ ଲାଗୁଛି। ମାନେ ଏପଟେ ସନ୍ଧ୍ୟା ହେଲାଣି, ଯେତେ ଯେତେ ସନ୍ଧ୍ୟା ହେଉଛି ସେତେ ସେତେ ହେଉଛି ମାନେ ଆସୁଛନ୍ତି ସବୁ ବୁଲିବା ପାଇଁ। ଏପଟେ ବୈଶାଖୀ ଦେଖନ୍ତୁ, ଖାଲି ପାଦରେ ଚାଲିଛି, ଖାଲି ପାଦରେ ଚାଲିଛି। ମାନେ ମୁଁ ସିନା ହସୁଛି, କିନ୍ତୁ ମୋରି କାମ ବନିଦେଲା, ମୋ ପଇସା ସବୁ ସାରିଦେବ। ହେଲା ଦିଦି, ଗଲାବେଳେ ମୋତେ ଚପଲ ଆଣିଦେବ। ତାକୁ ଆଣିବା କଥା ନୁହେଁ, ଯାଆଡ଼କୁ ଯିବ ଯାହା ହଉ କିଛି ଧ୍ୱଂସ କରିବ ବୈଶାଖୀ। ଓ ଫିଲେ ଭଉଣୀ କିନି ଆଇଥିଲି ଭଲ ହେଇଥାନ୍ତା ବରଂ ଯାଇକି ମାନେ
ଆଣିଲ କି ନା? ଯାହାଆଡ଼କୁ ଗଲେ।
ନା ତ ନା କହିଛି କି ମାନେ ଛୁଆଟା ଦେଖିନଥିଲା ବର୍ଷା, କିନ୍ତୁ ତାକୁ ଯାଡ଼କୁ ଆଣିନି ତାକୁ ଧ୍ୱଂସ କଲା।
ତମେ କହୁଛ ଫିଲି ଆସିନାହିଁ ବୋଲି ଭଲ ଲାଗୁନି ମତେ, ବୁଲିତେ ଇଚ୍ଛା ହଉନାହିଁ କିଛି।
ଇସ୍। ଆରେ ବୁଝୁନା, ଆମେ ଯାହାକୁ ତ ଏକା ସାଙ୍ଗେ ଯାଇନା ଜାନି, ପ୍ରତ୍ୟେକ ସଣ୍ଡେ ମସ୍ତି କରେ ନା କରେନି, ସେଇଟା ଭୁଲିଛ କେନେ? ଖାଲି ତମେ ଭାବୁଛ ଯେ ମୁଁ ତାକୁ ହିଁ ଏକ୍ସା ଭଲ ପାଏ, ସେ କଥା ନୁହେଁ, ତମେ କାକୁ ବି ଭଲ ପାଏ। ତ ଯେହେତୁ ସନ୍ଧ୍ୟା ହେଲାନି, ଆମକୁ ବି ଯିବା ପାଇଁ ପଡ଼ିବ। ଆଗେ ହେଉଛି ଟିକେ SCB ଚାଲିଯିବା ବୁଲିତେ, ତାପରେ ଯିବା। ଏପଟେ ମୁଁ ଏମିକା କହିଥିଲି ମୋତେ ଟିକେ ଏଇଟା ଟିକେ ଭଲକି ପକେଇ ଦେଇଥାଏ, ମାନେ ପକେଇଲେନି, ନିଜେ ଭଲରେ ମାନେ ଇଏ ହେଇକି ଚାଲିଗଲେ। ମୁଁ ଟିକେ ଚୁନିରେ ପକେଇ ଦେଇତେ କହିଲି, ମୋତେ ଜେରକ ସେରକ ପାଡ଼ିଛନ୍ତି, ପକେଇ ଦେଇଛନ୍ତି, ଚେଞ୍ଜ ବି କରିହେଉନି। ଯେତେ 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 ଦେଖ, ଯେତେ ଯେତେ ରାତି ହେଉଛି, ସନ୍ଧ୍ୟା ହେଉଛି, ସେତେ ସେତେ ସମସ୍ତେ ଆସୁଛନ୍ତି। ସବୁଆଡ଼େ ଭିଡ଼, ଏତେ ଭିଡ଼ କହିହେବନି। ଏବେ ଯେହେତୁ I November December ହେଲାନି, ଏବେ ତ ଖାଲି ଫିଷ୍ଟ ଚାଲିବ ନା। ସବୁଆଡ଼େ କି ଲୋକରେ ବାବାରେ, ସବୁ ଫିଷ୍ଟ ହେଉଛି ନା, ସବୁ ବୁଲିବା ପାଇଁ ଆସୁଛନ୍ତି। ଆଜି ଦିନଟା ମୋତେ ଡର ଲାଗିଲାନି ନାହିଁ। ମାନେ ଯେତେ ଯେତେ ସନ୍ଧ୍ୟା ହେଉଛି ସେତେ ସେତେ ମାନେ ସବୁ ଆସୁଛନ୍ତି ଆଉ ସବୁ ଫିଷ୍ଟରେ ସବୁ ଫେରୁଛନ୍ତି। ଆମର କେବେ ହେବ ଫିଷ୍ଟ? ତାଙ୍କର ହେଇପାରିନି କି ଆମର। ମୁଁ ଫିଷ୍ଟ ହେଲେ ବି ତ ଆଇବିନି। ମାନେ ଯେବେ ବି ଫିଷ୍ଟ ହୁଏ, ମୋ ଛୁଆମାନେ ଡାକନ୍ତି, ମୁଁ ଆସେନି। ଆମ କ୍ଲାସ୍ ଛୁଆମାନେ ଡାକନ୍ତି, ମୁଁ ଆସେନି। ଏପଟେ ନାଇଁ ଯାଇତେ ଯାଇତେ ନାଇଁ ସନ୍ଧ୍ୟା ହେଲା। ମାନେ ଏବେ ତ ଭିଡ଼ ଲାଗେ। ଦେଖନ୍ତୁ, ଦୋକାନ ବି ନାଇଁ ବସିଗଲାନି ଏବେ, ନାଇଁ ଦୋକାନ ବି ବସିଗଲାନି, ଆହୁରି ବସିବ। ମାନେ ସେଠି ପାର୍କରେ ଯେତିକି ଭିଡ଼ ନୁହେଁ, ଏବେ ସମୁଦ୍ରରେ ବେଶୀ ଭିଡ଼। କିନ୍ତୁ ଦେଖିବା ସମୁଦ୍ରରେ ସେଠି ଆହୁରି ଆମର ସବୁ ଭଉଣୀମାନେ ଆମେ ଭିଡ଼ିଓ କରିନି, ଭିଡ଼ିଓ କରିବା, ଫଟୋ ଉଠିବା।
ଇଏ ତ ରାତି ହେଇଗଲାଣି, ଆଉ କ୍ୟାମେରାରୁ ଆସିବନି, ଆଉ ଆସିବନି। ବର୍ଷା ବୈଶାଖୀ କି ବର୍ଷା ବୈଶାଖୀର ଟିକେ ମନ ଦୁଃଖ।
ଶୀତ ଲାଗିଲାନି।
ମନ ଖୁସି ଅଛି। କହିଲା ମୁଁ ଚପଲ ଯାଉ ଛିଡ଼ିଛି ଭଗବାନଙ୍କ ଦ୍ୱାରା, ମୋ ଦିଦିକି ମୁଁ ଆଣିଦେଇ କହୁଥିଲି, ଆଣିଦେଲାନି। ଏବେ କିନ୍ତୁ ନିହାତି ଆଣିଦେବ। ଆଉ ବର୍ଷାର ମନ ଖୁସି, ଯେହେତୁ ମୁଁ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଚମୁକ ପାର୍କ ବୁଲିବା ପାଇଁ ନେଇଛି, ସେଥିପାଇଁ ସେ ବହୁତ ଖୁସି ଅଛି।
ଖୁସି ଅଛି ଯେ ବୈଶାଖୀ କି ଶୀତ ଲାଗିଲାନି, କହୁଛି ଶୀତ ଲାଗିଲାନି।
ଶୀତ ଏତେ ଗରମରେ ବି ଶୀତ ହେଉଛି, ଶୀତ ତ ଲାଗୁନାହିଁ। ଆସେ ସମୁଦ୍ର ପାଖରେ ଶୀତ ଲାଗିବ।
ତାକୁ ଗରମ ଲାଗୁଛି।
ମୋତେ ଗରମ ହେଉଛି, ଏ ନେଟ୍ ଡ୍ରେସ୍ ପିନ୍ଧିଲେ ଗରମ ହେଉଛି। ସନ୍ଧ୍ୟା ହେଲା, ମୁଁ ଏବେ ଏଇପଟେ ରିଲ୍ସ କରିବା ନାଇଁ ସବୁ। ବହୁତ ଦିନ ପରେ ଆଜି, ମାନେ 2 ଦିନ ହେଲା ମୋଟେ ଭଲ ଲାଗୁନଥିଲା। ବହୁତ ଦିନ ପରେ ଆଜି ଟିକେ ମନ ଖୋଲିକି ହସୁଛି, ମନ ଖୋଲିକି ହସୁଛି।
ଆମେ ଯଦି ଯେକୌଣସି ସେଟିଂ।
ବର୍ଷା ବୈଶାଖୀ କି ନାଇଁ ଡର ଲାଗିଲାନି। କହିଲୁ ମିଳିତି ଏଠି ତ କେହି ନାହାନ୍ତି, ଖାଲି ପୁଅମାନେ ଅଛନ୍ତି, ତମେ ଆସିଛ କି ଭାଇ? ଅଛନ୍ତି ସେପଟେ ଦେଖୁନୁ ଫ୍ୟାମିଲି ସବୁ, କେତେ ଲୋକମାନେ ଅଛନ୍ତି। ମାନେ ସନ୍ଧ୍ୟା ହେଇଗଲା ନା, ବର୍ଷା ବୈଶାଖୀ ବେଶୀ ଚାଲି ପାରୁନି। ଆଉ ଗୋଟେ ଚକ ଦେଖ, ଖାଲି ପାଦରେ ଯାଉ ଭଲ ତ ହେଲା, ଚାଲି ପାରୁଛୁ। ଏ ଗୋଟେ ଚାଲି ହିଁ ହଉନି। ପୁରା ପାଖରେ ଅଛି ସମୁଦ୍ର। ଏଠି ତ ପୁରା ପାଖରେ, ଆମ ଜମଳାଶୁର ଆଇବାରେ ପୁରା ଦୂରେଇକି ଚାଲିଥିବ, କେତେ ବାଟ ଦୂରେଇକି ଯାଇଥିବ। ବହୁତ ଲୋକ ଆଜି ଅଛନ୍ତି। ଯାଉ ସବୁଦିନ ଏତେ ସମୁଦ୍ର ପାଖରେ ଆଜି ବହୁତ ଲୋକ ଅଛନ୍ତି। ବାବାରେ, ସମୁଦ୍ର ଆସିଲା ମାଡ଼ି, ସମୁଦ୍ର ଆସିଲା ମାଡ଼ି। କେତେ ଲୋକ ଅଛନ୍ତି, ଖାଲି ଡରୁଛନ୍ତି ଏମାନେ। ଡଙ୍ଗା ଏଇଠି ମାନେ ସିନେରୀଟା ଭଲ ଲାଗେ। ମାନେ ମୋ ଜମଲେଶ୍ୱର ଆଇବାରେ ଏରକ ନାହିଁ, ଡଙ୍ଗା ଯେଇଠି ସେଠି ବସି ଦେଇଥିବେ। ଏଠି ମେନ୍ କଥା ହେଉଛି ହଁ, ଲାଇନ୍ ବାଇ ଲାଇନ୍, କେତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ଲାଗୁଛି।
ଲାଇନ୍ ବାଇ ଲାଇନ୍ ବସିছে।
ଯାହାନି ସମୁଦ୍ର ବହୁତ ବାଟ ଛାଡ଼ି ହେଇଛି। ସମୁଦ୍ର ପାଖେଇଲାନି, ମାନେ ଆଜି ପୁରା ଉଦା ହେଇଛି ଘର ତ ଗାଳି, ମାନେ ମୋ ଲେହେଙ୍ଗା ଗୋଟା ଉଦା ହେଇଛି। ବର୍ଷା ବସିକି ମନ ଖୁସି ମୋର ତ, ଭିଡ଼ିଓ କଲେ ମନ ଖୁସି, ତାଙ୍କର ଭିଡ଼ିଓ ବି କରୁଛନ୍ତି ଆଜି, ଫଟୋ ବି ମନ ଇଚ୍ଛା ଉଠିଛନ୍ତି। ମନ ଖୁସି, ମନ ଖୁସି ତ?
ଖୁସି।
ହଁ, ଖୁସି। ଚମୁକ ପାର୍କ ବୁଲିଲା, ମନ ଇଚ୍ଛା ପୂରଣ ହେଲା ତ? ହଁ। ଆଉ ଯଦି କେଇଠି ମାନେ ବଞ୍ଚିକି ରହିନି, ତାହେଲେ କେଇଠି କହିବ ଆଖପାଖରେ, ମୁଁ ନେଇକି ବୁଲିନି ଆଣିବି ହେଲା। ଆଉ ସେ ଯେ ମନ୍ଦିର କି ଭେଣି ଫିଲ୍ମକି ଯାଏ, ସେଇ ମନ୍ଦିରକି ବି ଯିବା, ଟେନସନ୍ ନାହିଁ। ମୋ ବାହାଘର ଖାଲି ଖାବ ବୈଶାଖୀ ଚିନ୍ତା।
ବାହାଘର ସେଇ ଜଗନ୍ନାଥ ମନ୍ଦିର ତ ସେ ତାଙ୍କ।
ମୋ ବାହାଘର କଥା କୁହନି। ବାହାଘର ହବ ମାନେ ଜାଣିବ ଯେ ତୁମ ସସ୍ମିତା ଭଉଣୀ ମରିଗଲା, ତାଠୁ ଭୁଲିଯିବ। ଏମାନେ ଖାଲି ବାହାଘର ଖାଇବେ, କିନ୍ତୁ ଯିଏ ବାହା ହବ ତା କଥା ଟିକେ ବୁଝୁନାହାନ୍ତି ଯେ ତାର ଅବସ୍ଥା କିସ ହବ। ଆଉ ଆପଣମାନଙ୍କ ସହ ମିଶି ପାରିବି ନା କଥା ହେଇପାରିବି ନା କିସ କରିପାରିବି? ପୁରା ବନ୍ଦୀ ଜୀବନ, ବନ୍ଦୀ ଜୀବନ। ମାନେ ମୁଁ ଏଇ ଗୋଟେ ଗୀତର ଭିଡ଼ିଓ କରିଥିଲି, ଶାଶୁ ଘର ନୁହେଁ ସେ ତ ଯମର ପୁର, ସେଇ ଗୀତଟା ପରେ ମୋ ଜୀବନଟା ହେଇଯିବ। ସତ କଥା। ରାତି ଗଲାଣି, କେହି ବି ନାହାନ୍ତି, ମୁଁ ପଳେଇଉଛି। ବହୁତ ବୁଲେ। ବୈଶାଖୀ ଏପଟେ ଚପଲ ଛିଡ଼ି ଦେଇଛି, ଚପଲ ନେବା ପାଇଁ ପଡ଼ିବ ସେ କାଳିପଦାକୁ। କିନ୍ତୁ ମୋ ଯାହା ଅବସ୍ଥା ହେଇଛି ଦେଖିନେ ମୋତେ ସେ ଦୋକାନକୁ ବସ୍ତେ ଦେବେନି।
ବାବା ମିଲ ଦିଦି ବା ଇଏ ଟୋଟାଲ ସବୁ ବାଲି ଆଜି ମାନେ ଗୁଟିକି ନେଇଯିବେ, ଟୋଟାଲ ଡ୍ରେସର ଗୋଟା ବାଲିକି ନେଇକି ଯିବେ।
ମତେ ଲାଗିଲାନି।
ହଁ, ଆଉ ଘର ଗଲେ ତ ବାଲି ଆନତେ ହେବନି, ଆଙ୍କୁ ହିଁ ନେଇଯିବ ପୁରା।
ଆରେ ଗାଳି ମାନେ ମୋ ମା କହିବ ତୁ ଯାଇକି ସମୁଦ୍ର ନାଚୁଥିଲୁ। ଗାଳି ଶୁଣି ମାନେ କହିହବନି। ପୁଣି ଆସ, ଦୌଡ଼ି ହଉନି।
ମା, ମୁଁ ତ ଯା
ଆଚ୍ଛା।
ବର୍ଷା ମନେ ଅଛି ସାଗର ମନ୍ଦିର ବର୍ଷା କଲା କଲା ଢକିନା ପଡିଲା।
ମୁଁ ସେଟା କେବେ ଭୁଲି ପାରିବିନି। ଏଟା ଠିକ ରଜ ଦିନ ନହେଲେ ବାଲି ଭିତରେ ଯଦି ଚାଲିବି।
ଆଜି ଆହୁରି ଲୋକମାନେ ସମସ୍ତେ ଆସୁଛନ୍ତି, ଯେତେ ରାତି ହେବ ସେତେ ଆସିବେ ଲୋକ।
ନା ଆଇସ୍କ୍ରିମ୍ ଖାଇଥାନ୍ତେ। ମୁଁ ପଚାରୁଛି ଆଇସ୍କ୍ରିମ୍ ଖାଇବା, ଦେଖିଲାକୁ ମୋ ମନି ପର୍ସ ତ ଡିଗି ଭିତରେ ଅଛି, ସେଠି ଠିଆ ହେଇଛି ବିଚାରା। ମାନେ ସେମାନେ ବୈଶାଖୀ ରାଗି କହୁଛି, ଖାଲି ହେଲା ତାହେଲେ ପଚାରୁଛୁ କିସ ପାଇଁ? ମୁଁ ଜାଣିନି, ମନେ ନାହିଁ। ମୁଁ ଜାଣିଥିଲି ତ ଏଠି ଆଇସ୍କ୍ରିମ୍ ବସିଛି ବୋଲି। ମାନେ ଚଲା କାଳେ ଗୁପଚୁପ୍ ଖାଇବା, ଆମ କାଳିପଦା ମାର୍କେଟରେ ଗୁପଚୁପ୍ ଖାଇବା। ଏଠି ଖାଇବା ଆଇସ୍କ୍ରିମ୍, ପୁଣି ସେଇଟା ଖାଇବା, ମୋ ପଇସା, ପୁଣି ସେ ଚପଲ ଆଣିବ, ମୁଁ ପାଗଳା କରିଦେବ।
ଚପଲ କିଣିସା ତ ଚପଲ ପୁଣି ତ ଚଏସ୍।
ମାନେ ମୋ ନିଜର ଚପଲ ନାହିଁ, ବିଶ୍ୱାସ କରିବେନି। ମାନେ ମୋ ମୟୂରୀ, ମୟୂରୀ ହେଉଛି ମୋ ଚପଲ କଥା କହୁଛି, ଖରାପ ଭାବିବେନି। ମାନେ ମୋ ମଝିଆ ନାନୀ ଥିଲା, ଆଜିକି ମାନେ 1.5 ବର୍ଷ ଖଣ୍ଡେ ହେଇଗଲା ନା, 1.5 ବର୍ଷ କି 2 ବର୍ଷ ହେଇଗଲାନି। ଆମେ ପାଞ୍ଚ ଭଉଣୀ ଜାଡ଼ୁ ତ ଯିବା, ଏକା ସାଙ୍ଗରେ ଯିବା। ଆଉ ସେ ଏକା ଜିନିଷ ନାହିଁ। ପାଞ୍ଚ ଭଉଣୀ ଯାଇଥିଲେ, ସେମାନେ ତାଙ୍କର ଚପଲ ଆଣିଥିଲେ, ମୁଁ ମୋ ଚଏସ୍ର ଆଣିଥିଲି। ମୁଁ ତା ନାଁ ମୟୂରୀ ଦେଇଥିଲି। ସେବେଠୁ ମୁଁ ତା ନାଁ ମୟୂରୀ ଦେଇଥିଲି। ମାନେ ତାଙ୍କ ଚପଲ ଯାଇକି ଦୁଇ ତିନିଟା ଗଲାନି। ବିଶ୍ୱାସ ଯଦି ନ କରୁଛ, ବର୍ଷାକୁ ଆଉ ବୈଶାଖୀ ପଚାରନ୍ତୁ, ଦୁଇ ତିନିଟା ଗଲାନି, ଦୁଇ ତିନିଟା ଗଲାନି, କିନ୍ତୁ ଆଜି ଯାଇ
ପାଇଁ ସେ ଏଇ କଥାଟା ସତ କଥା।
ଆଜିକି ଧରିକି ମୋ ଦିଟା ଚପଲ ଚାଲିଗଲାଣି ସେଇଦିନଠୁ।
ଆଉ ଯେ ମୁଁ ଆଉ ଯେ ଦେଇଥିଲି ମୋ ହିରୋ ନାହିଁ।
ମାନେ
ରାଜା ଭେଣି ଆଣିଦେଇଥିଲେ ଏଇଟା, ଆଉ ଯେଟା ଆଣିଥିଲି।
ହଁ, ତିନିଟା ଯାଇଛି।
ସତ କଥା କହୁଛି, ତା ମୟୂରୀ ହେଲା ଅଛି।
ତା ମାନେ ମିଛ କୁହେ ମାନେ, କିନ୍ତୁ ମୋ ମୟୂରୀ ଅଛି, ତା ନା ମୁଁ ସ୍ନେହରେ ମୟୂରୀ ଦେଇଥିଲି। ଆଉ ମୁଁ ଏତେ ନାଚ ଇଏ କରେ, କିନ୍ତୁ କେବେ ବି ଛିଡ଼େନି, ମାନେ ତା ଗ୍ଲେଜିଂନେସ୍ ଯାଇନି। ଟିକେ ଟିକେ ନାଇଁ ହେଇଗଲାନି। ମୁଁ ଚପଲ ଆଣି ଭାବିଥିଲି, ମୁଁ ଚପଲ ଆଣି ମୋ ମୟୂରୀ ମନ କରିବ। ମୁଁ କହିଲି ମୁଁ ଆଣିବିନି, ଏମାନେ ଆଣିସାରିଲେ। ଫିଲିରେ ବି ଚପଲ ନାହିଁ କହୁଥିଲା, ଛିଡ଼ିଗଲାନି, ତା ପାଇଁ ଆଣିଥିବ ଆଗେ ବୈଶାଖୀ ପାଇଁ ଆଜି ଆଣିବ। ରାତିରେ ଚମୁକ ପାର୍କର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ୟୁଟ୍ୟୁବ ଚ୍ୟାନେଲ ବାହାରିବ ହେଲା।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବର୍ଷାର ମନ ଆଜି ବହୁତ ଖୁସି ଅଛି। ଇଏ ମାନେ ଫୁଲ ସବୁ ମାନେ ଗଛ ସବୁ ଘାସ ସଫା କରିକି ପୁଣି ଲଗା ହେଇଛି। ଏ ମଣ୍ଡା ଫୁଲ ଗଛ ସବୁ ଲଗା ହେଇଛି, ବଢ଼ିଆ ସୁନ୍ଦର ଲାଗିବ। ଆହୁରି ସବୁ ଆସୁଛନ୍ତି ଦେଖନ୍ତୁ। ଚଲ ଚଲ, ଏମାନଙ୍କର ଆହୁରି ବାକି ରହିଛି। କହିଲେ ଚମୁକ ଆସିଛି, କିନ୍ତୁ ଚମୁକ ପାଖରେ ମାନେ ଆମେ ଫଟୋ ଉଠିଲେ ମନେ ହଉ ଚଲ, ମନ ଇଚ୍ଛା ତ ପୂରଣ ହେବ। ଆହୁରି ଭିଡ଼ିଓ ତାଙ୍କର ଗୋଟେ ଡିଲେଟ୍ ହେଇଗଲା, ସେଇଟା କରିବାକୁ କହୁଛନ୍ତି। ମନ ଦୁଃଖ ତାଙ୍କର। ତିନି ଭଉଣୀ କରିଥିଲେ, ମାନେ ଗୋଟେ ଦୁଇଟା ଭିଡ଼ିଓ କରିଥିଲେ, ଗୋଟେ ଭିଡ଼ିଓ ଅଛି ଆଉ ଗୋଟେ ଭିଡ଼ିଓ ଡିଲେଟ୍ ହେଇଯାଇଛି। ମୁଁ ପ୍ରାୟ ସେଭ୍ କରିନି, ଡିଲେଟ୍ ହେଇଯାଇଛି। ବାପରେ, ଏଠି ତ ଯେତେ ରାତି ହେଲାକୁ ସେତେ ଲୋକ। ସେପଟେ ମୋ ମହାଦେବ। ଏମାନେ ଲାଜରେ ଠିଆ ହେଇଛନ୍ତି, ଏତେ ଲୋକ ଦେଖି ଠିଆ ହେଇଛନ୍ତି। ମୁଁ ଯଦି ଯିମି ଯିବେ, ନହେଲେ ଯିବେନି। ନାଇଁ, ଏତେ ଡରୁଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଏତେ ରାତି ହେଲାନି, କିନ୍ତୁ ଯାଇନି। ୟାଙ୍କର ତ ମାନେ ଫଟୋ ଉଠା ସରୁନି, ଆଉ ଚପଲ ଆଣିବ ସିଏ ତାର। ମାନେ ମୁଁ କହିଥିଲି ନା, ଯେତେ ସନ୍ଧ୍ୟା ହେବ, ଯେତେ ରାତି ହେବ, ସେତେ ଭିଡ଼। ଦେଖନ୍ତୁ ଆହୁରି ମାନେ କେତେ ଟାଇମ୍, ମାନେ ସବୁଦିନ ଆସେ କିନ୍ତୁ ଶୀଘ୍ର ପଳାଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଲେଟ୍ ହେଇଗଲାନି। ଗାଳି ତ ଶୁଣିନି, ଗାଳି ଶୁଣିଲେ ମୁଁ ଶୁଣିନି, ଯେହେତୁ ତାଙ୍କୁ ନେଇକି ଆସିଛି ତ ଗାଳି ଶୁଣିବା ଲୋକ ମୁଁ। ସେମାନେ ଚାଲିଛନ୍ତି ପୁରା ଖୁସି ହେଇକି ଚାଲିଛନ୍ତି, ତାଙ୍କର ଚିନ୍ତା ବି ଜିନିଷ ନାହିଁ, ଚିନ୍ତା ଯାହାର ରହିବା କଥା ଅଛି। କେତେ ସୁନ୍ଦର ଚାରିଆଡ଼େ ଇଏ କରୁଛନ୍ତି। ଯେତେ ରାତି ହେଲା ସେତେ ଲାଇଟ୍ ଜଳୁଛି। ଗୋଟେ ଇଚ୍ଛା ହଉନି। ମୋ ଘର ଯଦି ପାଖରେ ହେଇଥାନ୍ତା, ମୁଁ ତାହେଲେ ଏଇ ରାତିରେ ହିଁ ଆସିଥାନ୍ତି। ଦିନରେ ଆସିକି ପଳେଇଗଲାକୁ ମୋଟେ ଭଲ ଲାଗୁନି। ଏଠି ଆସିକି ବସିକି ଗୋଟେ ମାନେ ବହି ବି ନେଇବ, ପାଠ ପଢ଼ିବ, ପୁରା ମନେ ରହିଯିବ ମସ୍ତ। ପୁରା ଥଣ୍ଡା ଥଣ୍ଡା ପାଗରେ ପାଠ ପଢ଼ିବ, ସବୁ କିଛି ମନେ ରହିବ। ନାଇଁ ସାର୍, ପାଠ ପଢ଼ିବ ଏଠି ବହି ନେଲାନି। +2 ଛୁଆମାନେ ନା ତ ମାନେ ବୁଲୁଛ, ଏତେ ରାତି ହେଲାନି। ଆଜି କିଛି ଟେନସନ୍ ନାହିଁ, ଯେହେତୁ ସଣ୍ଡେ, ଟିଉସନ୍ ବି ନାହିଁ। ମାଆଙ୍କୁ ବି କହିକି ଆସିଛି, ପୁରା କହିକି ଆସିଛି, ମାମୁଁ ବୁଲିତେ ଯାଉଛି ଏଠି, ତ ସେଥିପାଇଁ କିଛି ଟେନସନ୍ ନାହିଁ। ଲାଷ୍ଟରେ ତାଙ୍କ ସେ ବୈଶାଖୀର ଇଚ୍ଛା ଅଛି, ସେ ହାର୍ଟ ପାଖରେ ହେଉଛି ମାନେ ଗୋଟେ ଫଟୋ ଉଠିବ, ତ ତାକୁ ନେଇଯିବି। କିନ୍ତୁ ଦୁଶିବନି, ରାତି ହେଲାଣି, ଦୁଶିବନି, ସେତେ ଲାଇଟ୍ ବି ନାହିଁ। ମାନେ ତ ମନ ଇଚ୍ଛା ପୂରଣ କରିବି। ଏପଟେ ନାହିଁ, ମୋ ସ୍କୁଟିଟା ବିଚରା ଠିଆ ହେଇଛି, ମନ ଦୁଃଖ ନାହିଁ କଲାନି। ଟିକେ 5 ମିନିଟ୍ ଠିଆ ହ, ଯାଉଛି। ତାପରେ ଆହୁରି ମାର୍କେଟ କାଳପଦା ହାଟକୁ ଯିବା ପାଇଁ ପଡ଼ିବ, ସେଠି ବୈଶାଖୀ ପାଇଁ ଚପଲ ଆଣିବା ପାଇଁ ପଡ଼ିବ। କିଛି ଖାଇନି, ପେଟକୁ କିଛି ଯାଇନି, ଗୁପଚୁପ୍ ଖାଇବା। ମାଲ ଗାଳି ଶୁଣିନି, ଡେଇଁ ଚାଲିଛି। ଦେଖନ୍ତୁ, ଏଇଠି ତାର ଫଟୋ ଉଠିବ, ସେ ଉଠି ନଉ ଯା, ମନ ଖୁସି ହେଇଯିବ। ତାପରେ ନ ଦୋଷ। ଏତେ ଭିଡ଼ ଇଏ ଭଗବାନ କହିବାର ନାହିଁ, ମାନେ ଭିତରେ ରହିବା ପାଇଁ ଜାଗା ନାହିଁ, ଏତେ ଭିଡ଼ ଯାଏ। ଦୋକାନ ବାଲା ବି ନାହାନ୍ତି, କାଡ଼େ ପଳେଇଛନ୍ତି। ଖୋଜ ରାତିରେ ନେଇ ସେ ଗୋଟେ କଲ୍ ଆଇଲାନି। ସିଏ ଜଣେ ଠିଆ ହେଇଛ। ବର୍ଷା, ଭୋକ ନାଗିଲାନି କି? ଭୋକ ଲାଗିନି? ସମସ୍ତେ ଆସିକି ଅପେକ୍ଷା କରୁଛନ୍ତି, କିନ୍ତୁ ଦୋକାନ ବାଲା ନାହାନ୍ତି। କିସ କରିବା? ବର୍ଷାରେ ପଳେଇଯା ନାଇଁ ସ ଖାଲି ଗୋଟେ ଗୋଟେ ଛୋଟିଆ ହେଇଛି ଦେଖନ୍ତୁ। ଆସୁଛନ୍ତି, ଆସୁଛନ୍ତି, ଆସୁଛନ୍ତି। କେତେ ଟାଇମ୍ ଆଉ ଅପେକ୍ଷା କରିବା?
ଏଇଟା ଆଗରୁ ନଉନଥିଲା ନା, ଏଇଟା ବେଶୀ ଏଇଠି ନଉଥିଲା।
ଯାଇକି କହୁନ।
ଭଗବାନ ସେ ଗୁଣଟା ବି ଦେଇଛନ୍ତି କିଛି ଭଲ ପାଇଁ ଦେଇଥିଲେ, କାରଣ କିଛି ସବୁ କିଛି।
ବେଳେ ସବୁ ପଳେଇବୁ। ହଁ।
ଗୋଟେ ସ୍କୁଲରେ କେତେ ଫାଷ୍ଟ ହବ?
ଏଇଟା ହବନି, ଏଇଟା 7 ନମ୍ବର ଅଛି, ହବନି।
6 ଦେବି।
8।
ହଁ, ନେ। ନେ, 8 ନେ।
ଏଇଟା ଭଲ ଲାଗୁଛି ତ।
ଆଉ ଏଇଟା
ଦେଖ, ଯା ଦେଖ ତୁ।
ଦେମି।
ଦେଇ କାଢ।
ଏଇଟା ତ ବଡ଼ ହେଇଯିବ ବଳା।
ମୋର ବଡ ଭାଇର ପୁରା ନାଗିବ ଏଇଟା ମାରିଲା ପରେ।
600 ଟଙ୍କା।
ହଉନି ଭାଇ, ଆଙ୍ଗୁଳି ମୁଡ଼ି।
ହଉ, ଆମେ 8 ଟଙ୍କା ବଡ଼ ଦବା।
8 ନମ୍ବର।
8ଟା ଦିଅ, 8।
ଏ 8 ନମ୍ବର ନା 9 ନମ୍ବର?
8, 9 ନମ୍ବର ଢିଲା ହେଇଯିବ, ଗଳି ପଡ଼ିବ।
ର ର, ମୁଁ ଦଉଛି ର। ଲୋଫର ମୁଁ ଦେବି କିସ ଚମଡ଼ା।
ଯାଉ, ଠିକ୍ ଟାଇମ୍ରେ ପହଞ୍ଚିଗଲେ, ଯୋଉ ସରିଥାନ୍ତା ନହେଲେ। ଏଇ ଜଣଙ୍କ ପାଟିରେ ନାହିଁ ନାଳ ହେଲାନି, ଖାଇବି ବି ଆଖପାଖ ହେଲେନି। ବୈଶାଖୀ ପାଇଁ ବେଶିଆ ଖଟା କରାହଉଛି, ନହେଲେ ସେ ଖାଇବନି। ହଁ, ରାକେଶ ଭାଇକା। ବୈଶାଖୀ ଆଜି ମୋର ଯେତିକି ପଇସା ଖର୍ଚ୍ଚ କରିଦେଲାନି, ମୋତେ ଆଉ ଖାଇତେ ବି ଇଚ୍ଛା ହଉନି। ସର୍ବନାଶ କରିଦେଇଛି ମୋର, 350 ଟଙ୍କା ବର୍ବାଦ କରିଦେଇଛି। ପୁଣି ଏଠି ତାର କେତେ ଟଙ୍କାର ଖାଇବ? ନା ନା, ସେତିକି ଥାଉ, ରାଗ ବେଶୀ ଦିଅନି।